କିନ୍ତୁ ଭଜନରେ ବୋଧହୁଏ।
ମୋ ଜୀବନର ପ୍ରଥମ ଭଜନ ମୋ କାଳିଆରେ, ଯାହାକୁ ଅତି ସୁନ୍ଦର ଭାବରେ ଲେଖିଛନ୍ତି ଜଲି ମ୍ୟାଡ଼ାମ୍ ଏବଂ ଗୀତରେ ମଧ୍ୟ ସଜେଇଛନ୍ତି ଜଲି ମ୍ୟାଡ଼ାମ୍, ଯାହାକୁ ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି ବାବାଭାଇ। ବାବାଭାଇ ଯେତେବେଳେ ମୋତେ କାହାଣୀଟି କହିଲେ, ମୋତେ ବହୁତ ଭଲ ଲାଗିଲା। ଗୀତର ପ୍ରଥମ ଲାଇନ୍ ଥିଲା, "କଳାରେ କଳଙ୍କ ଲାଗିଲା କାଳିଆ"। ଗୀତଟି ପ୍ରଥମ ଥର ପାଇଁ ମୋ ମନକୁ ବହୁତ ଛୁଇଁଥିଲା ଏବଂ ମୋ ସୌଭାଗ୍ୟ, ମୁଁ ବାବାଭାଇଙ୍କ ସାଙ୍ଗରେ କାମ କଲି। ବାବାଭାଇ ଏବଂ ମାତା ସାର୍ ମୋ ସାଙ୍ଗରେ ରହିଲେ ଗୀତରେ। ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା। ଆଉ ସବୁଠୁ ବଡ଼ ଗର୍ବର କଥା ହେଉଛି, ଆମ ମାଟିର ବଡ଼ ଠାକୁର କଳା ଠାକୁରଙ୍କ ଠାରୁ ମୋ ପ୍ରଥମ ଭଜନ କ୍ୟାରିୟର ଆରମ୍ଭ ହେଲା। ମୋର ଲାଇଫ୍ରେ ମୁଁ କେବେ ଭଜନ କରିନି, ଫାର୍ଷ୍ଟ ଟାଇମ୍ ଭଜନ କଲି। That ବି କାଳିଆ ପାଖରେ ମୋ ଭଜନ ଆରମ୍ଭ ହେଲା।
ଆଗକୁ କ'ଣ ଜାରି ରହିବ?
କଳା ଜାରି ରହିବ।
ଏଇ ମ୍ୟୁଜିକ୍ ଭିଡ଼ିଓରେ ରହିବେ?
ସେମିତି ଗୋଟେ ଆପଣ ଯେତେବେଳେ ଟେଣ୍ଟ ତଳେ ଥିଲି ପଚାରିଥିଲେ, ଟେଣ୍ଟ ଛାଡ଼ି ବଞ୍ଚିବେ କେମିତି? ମୁଁ କହିଥିଲି ଗୋଟେ କଳାକାର ବଞ୍ଚିବା ଦରକାର। କଳାକାର ବଞ୍ଚି ଚାଲିଛି, ସେଇଟା ହେଉଛି ଆମ ପାଇଁ ସବୁଠୁ ବଡ଼ କଥା।
ଶୁଣିବା ପାଇଁ ମିଳୁଛି ଦିନେ 2 ଦିନ ଭିତରେ ବଡ଼ ଘୋଷଣା କରୁଛନ୍ତି।
ଆପଣ କିଏ କହିଲେ? ମୁଁ ବି ଶୁଣିଛି ସେମିତି କ'ଣ ହେଉଛି, କିନ୍ତୁ ମୁଁ କହିନି।
ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।
ଚର୍ଚ୍ଚା ହୁଏ, କିନ୍ତୁ ମୁଁ କାହାକୁ କହିନି, ସେମିତି ଶୁଣିବା କଥା।
କରିବେ କି ଘୋଷଣା?
ଦେଖିବା।
ସରପ୍ରାଇଜ ଦେବେ ଓଡ଼ିଶାବାସୀ ଦର୍ଶକ?
ସରପ୍ରାଇଜ କ'ଣ? ସରପ୍ରାଇଜ ନାହିଁ, ଓଡ଼ିଶାବାସୀଙ୍କ ଭଲ ପାଇବା ମୋ ସାଙ୍ଗରେ ଅଛି।
ଭୋଳାଶଙ୍କର ଅଛନ୍ତି। ଭୋଳାଶଙ୍କର ଅଛନ୍ତି।
ଆଉ ଭୋଳାଶଙ୍କର ନାହାନ୍ତି, ଦିନ ରାତି ହେଉଛି କେମିତି? ଆମେ ନିଶ୍ୱାସ ନେଉଛେ କେମିତି? ଭୋଳାଶଙ୍କର ନିହାତି ଅଛି।
ଭଜନ କଲାବେଳେ ପୀୟୁଷ କେତେ ଇମୋସନାଲ ହେଇଥିଲେ?
ନିହାତି, ଆମ 4.5 କୋଟି ଓଡ଼ିଆଙ୍କର ବଡ଼ ଠାକୁର କଳା ଠାକୁର। ଆଉ ଅସୁବିଧା ସମୟରେ ପଡ଼ିଲେ ମଣିଷ ଠାକୁରଙ୍କୁ ଡାକନ୍ତି। ଆଉ ଯେତେବେଳେ ମୁଁ ଅସୁବିଧା ସମୟ ମଧ୍ୟରେ ଅଛି, ତା ଭିତରେ ଜଗାର ଭଜନ ମୁଁ କରୁଛି। ପୁଣି ଗୀତର ପ୍ରଥମ ଲାଇନ୍ ହେଉଛି "କଳାରେ କଳଙ୍କ ଲାଗିଲା କାଳିଆ"। ତ ଭାବ ବିହ୍ୱଳ ହେବାଟା ନିହାତି ସ୍ୱାଭାବିକ।
ଏ ରଥଯାତ୍ରା ଟାଇମ୍ରେ ପୁଣି ପୀୟୁଷଙ୍କ ଭଜନ, ସେ ଜଗନ୍ନାଥଙ୍କ ଆଶୀର୍ବାଦ ପୁଣି ଆଉଥରେ ପୀୟୁଷଙ୍କ ଉପରେ ପୁଣି।
ଜଗନ୍ନାଥ ସବୁବେଳେ ଜଗନ୍ନାଥ, 365 ଦିନ ଯାକ ଜଗନ୍ନାଥ। ରଥଯାତ୍ରା ବେଳେ ଯେ ଜଗନ୍ନାଥ, ସାବିତ୍ରୀ ଦିନ ଠାକୁର ନା, ସେମିତି ନୁହଁ। ଜଗନ୍ନାଥ ସବୁବେଳେ ଜଗନ୍ନାଥ।
ଠିକ୍ ଅଛି, ଧନ୍ୟବାଦ। ପଚାରିନାହାନ୍ତି କ'ଣ?